ଗଞ୍ଜାମ ଜିଲ୍ଲା ବିଜେଡିର ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିପାଇଁ ଗୋପାଳପୁର ସ୍ଥିତ ପାନ୍ଥନିବାସ ପରିସରରେ ଏକ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏହି ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକରେ ଦଳର ନେତାମାନେ ଆଗାମୀ ନିର୍ବାଚନରେ ବିଜେଡିକୁ ପୁଣି ଥରେ ଜିତାଇବା ସହିତ ଷଷ୍ଠ ଥର ପାଇଁ ନବୀନ ପଟ୍ଟନାୟକଙ୍କୁ ମୁଖ୍ୟମନ୍ତ୍ରୀ ଭାବରେ ଅଧିଷ୍ଠିତ କରିବାକୁ ଆହ୍ୱାନ ଦେଇଥିଲେ। ଏହା ସହିତ ସମସ୍ତ ସଦସ୍ୟ ଆଗାମୀ ନିର୍ବାଚନରେ ବିଜେଡି ପ୍ରାର୍ଥୀଙ୍କୁ ନିଜ ନିଜ ନିର୍ବାଚନ ମଣ୍ଡଳୀରେ ବିପୁଳ ଭୋଟ ବ୍ୟବଧାନରେ ଜିତାଇବା ପାଇଁ ଶପଥ ନେଇଥିଲେ। କାର୍ଯ୍ୟକ୍ରମ ଜିଲ୍ଲା ବିଜେଡି ସଭାପତି ରମେଶ ଚନ୍ଦ୍ର ଯାଉ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଥିଲା। ରାଜ୍ୟ ବିଜେଡି ଉପସଭାପତି ତଥା ଗଞ୍ଜାମ ଜିଲ୍ଲା ପର୍ଯ୍ୟବେକ୍ଷକ ଦାୟିତ୍ୱରେ ଥିବା ବଡ଼ମ୍ବା ବିଧାୟକ ଦେବୀପ୍ରସାଦ ମିଶ୍ର ସରକାରଙ୍କ ଜନହିତରେ ଯୋଜନାଗୁଡ଼ିକୁ ଘରେ ଘରେ ପହଞ୍ଚାଇବାକୁ ଆହ୍ୱାନ ଦେଇଥିଲେ।
କାର୍ଯ୍ୟକାରିଣୀ ଏକ ଧାରାବାହିକ ପ୍ରକ୍ରିୟା ଏବଂ ଗଲା ଥର ବି ଭଞ୍ଜନଗରରେ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ଗୋପାଳପୁର ନିର୍ବାଚନ ମଣ୍ଡଳୀରେ ଜିଲ୍ଲାର 13ଟି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତାଙ୍କୁ ନେଇ, ନିର୍ବାଚିତ MLA ସାଂସଦମାନଙ୍କଠୁ ନେଇ ଆମର ସମସ୍ତ ଜିଲ୍ଲା ପରିଷଦ ଯେଉଁମାନେ ଜିତିଛନ୍ତି ଏବଂ ଯେଉଁମାନେ କାର୍ଯ୍ୟକାରିଣୀର ମେମ୍ବର, ଜିଲ୍ଲା କାର୍ଯ୍ୟକର୍ତ୍ତା, ଯୁବ, ଛାତ୍ର, ମହିଳା, ଯେଉଁ ଛାମୁଆ ସଂଗଠନର କାର୍ଯ୍ୟକର୍ତ୍ତା, ସମସ୍ତଙ୍କୁ ନେଇକିରି ଆଜି ହେଉଛି ସମ୍ମିଳନୀ।
ପରିବାରର ସମସ୍ତ ସମ୍ମାନୀୟ ସଦସ୍ୟ ସଦସ୍ୟ ବୃନ୍ଦ, ଗଣମାଧ୍ୟମର ବନ୍ଧୁଗଣ, ସମସ୍ତଙ୍କୁ ଏ ଅବସରରେ ପ୍ରଣାମ। ଗଞ୍ଜାମ ଜିଲ୍ଲା ସାରା ଓଡ଼ିଶାର ବୃହତ୍ତମ ଜିଲ୍ଲା, Biju Janata ଦଳର ଏକ ଅଭେଦ୍ୟ ଦୁର୍ଗ। ଏ ଗଞ୍ଜାମ ଜିଲ୍ଲାକୁ ପ୍ରତିନିଧିତ୍ୱ କରୁଛନ୍ତି ବିଜୁ ଜନତା ଦଳର ମାନ୍ୟବର ସଭାପତି ତଥା ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ। ଏହା ଏକ ସାଂଗଠନିକ ବୈଠକ। ଆଜି ଏଠି ଉପସ୍ଥିତ ସମସ୍ତ ବିଜୁ ଜନତା ଦଳର ସୋସିଆଲ ମିଡିଆରେ ନକାରାତ୍ମକ ପ୍ରଚାର କରୁଛନ୍ତି। ସେ ଅପପ୍ରଚାର, ନକାରାତ୍ମକ ପ୍ରଚାରକୁ ଆମକୁ ରୋକିବାକୁ ପଡ଼ିବ।
ଗଞ୍ଜାମ ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହେଉଛି। ଆପଣ ଦେଖିବେ, ମାନ୍ୟବର ଦେବୀ ମିଶ୍ର, ମାନ୍ୟବର ବିକ୍ରମ କେଶରୀ ଆରୁଖ, ଆହୁରି ବହୁତ ବିଧାୟକ, MP, ଲୋକପ୍ରତିନିଧିମାନେ ଯୋଗଦାନ କରିଛନ୍ତି।
ସୋସିଆଲ ମିଡିଆରେ ଆମେ ସମସ୍ତଙ୍କୁ ଅତ୍ୟଧିକ ସକ୍ରିୟ ଏବଂ ଆକ୍ଟିଭ ହେବାକୁ ପଡ଼ିବ। ଏହା ବ୍ୟତୀତ ଆମର ସମସ୍ତ ଜନହିତକର ଯୋଜନା, ଯାହାକୁ ସାରା ଭାରତର ଅନ୍ୟ ରାଜ୍ୟ ଅନୁକରଣ କରୁଛନ୍ତି, ନିଜେ କେନ୍ଦ୍ର ସରକାର ଅନୁସରଣ କରୁଛନ୍ତି, ସେଭଳି ଯୋଜନା ସମ୍ପର୍କରେ ଆମେ ମାନଙ୍କୁ ଯୋଉ ଏନରୋଲମେଣ୍ଟ ପ୍ରକ୍ରିୟା ଚାଲିଛି, ଯୋଉ ସାରା ଓଡ଼ିଶାର 20 ଲକ୍ଷ ଭୋଟର, ନୂଆ ଭୋଟରଙ୍କ ପାଖରେ ପହଞ୍ଚିବାର ଯୋଉ ମନ୍ତ୍ର ଆଜି ଆମର ସାଙ୍ଗଠନିକ ବରିଷ୍ଠ ପର୍ଯ୍ୟବେକ୍ଷକ ମାନ୍ୟବର ମନ୍ତ୍ରୀ ପ୍ରଦାନ କରିବେ।
ଆଉ ବହୁତ ଅଗଣିତ ଯେଉଁମାନେ ଜନସାଧାରଣ, ତା ସହିତ ମାନେ ପଞ୍ଚାୟତ, ମ୍ୟୁନିସିପାଲିଟିର ପ୍ରତିନିଧି ସେମାନେ ଯୋଗଦାନ କରିଛନ୍ତି। ତ ଏ ଅତି ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆମର ତ କେବଳ ବୈଠକରେ ଆପଣ ଦେଖିବେ ଯେ ଆମର ଯେଉଁ ଦିନଠୁ ଇଏ ହେଲେ, ମାନେ ନବୀନ ପଟ୍ଟନାୟକ ଯେତେବେଳେ 19 ମସିହାରେ ମୁଖ୍ୟମନ୍ତ୍ରୀ ହେଲେ, ସେଇ ଦିନଠୁ ସବୁ ଯୋଜନା କାମ ଚାଲିଛି।
ଏ ମନ୍ତ୍ର ନେଇକି ଲୋକମାନଙ୍କୁ ଦେବା ଏବଂ ସାରା ଭାରତ ବର୍ଷର ସବୁଠାରୁ ଅଧିକ ସମୟ ହେଉଥିବା ମୁଖ୍ୟମନ୍ତ୍ରୀ ରୂପେ ଆମେ ନବୀନ।
ବର୍ଷ ସାରା ବିଭିନ୍ନ ଯୋଜନା ହେଇଛି, ଯେଉଁଟାକି ଏ ଯୋଜନା ଆପଣ ଦେଖିଲେ BSKY, ମହିଳା ମିଶନ ଯେତେ ସବୁ ହେଇଛି।
ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖ, ଆସିକା ସାଂସଦ ପ୍ରମିଳା ବିଷୋୟୀ, ବ୍ରହ୍ମପୁର ସାଂସଦ ଚନ୍ଦ୍ରଶେଖର ସାହୁ, ବ୍ରହ୍ମପୁର ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡର ଅଧ୍ୟକ୍ଷ ବିକ୍ରମ ପଣ୍ଡା, ପୋଲସରା ବିଧାୟକ ଶ୍ରୀକାନ୍ତ ସାହୁ, ଛତ୍ରପୁର ବିଧାୟକ ସୁଭାଷ ଚନ୍ଦ୍ର ବେହେରା, ସୋରଡ଼ା ବିଧାୟକ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ଆସିକା ବିଧାୟିକା ମଞ୍ଜୁଳା ସ୍ୱାଇଁ, କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ, ଖଲିକୋଟ ବିଧାୟିକା ସୂର୍ଯ୍ୟମଣି ବୈଦ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ସେହିଭଳି ଜିଲ୍ଲା ପରିଷଦ ଉପାଧ୍ୟକ୍ଷା ସୁଶ୍ରୀ ରାଜେଶ୍ୱରୀ ଦୋରା, ବ୍ରହ୍ମପୁର ମେୟର ସଂଘମିତ୍ରା ଦଳେଇ, ଡେପୁଟି ମେୟର ବିବେକ ରେଡ୍ଡି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ଅଞ୍ଜଳି ସ୍ୱାଇଁ, ବିଜୁ ଛାତ୍ର ଜନତା ଦଳର ରାଜ୍ୟ ସମ୍ପାଦକ ଅଜିତ ରାଉଳ, ଗୋପାଳପୁର NAC ଅଧ୍ୟକ୍ଷ ଏ ଜାନକୀରାମ, ପାରଳାଖେମୁଣ୍ଡି ନିର୍ବାଚନ ମଣ୍ଡଳୀ ପର୍ଯ୍ୟବେକ୍ଷକ ଶଶିଭୂଷଣ ମହାନ୍ତି, ସାନଖେମୁଣ୍ଡିର ପୂର୍ବତନ ବିଧାୟିକା ନନ୍ଦିନୀ ଦେବୀ, କାଜୁ ଉନ୍ନୟନ ନିଗମର ଅଧ୍ୟକ୍ଷ ସୁଭାଷ ମହାରଣା, ରାମଚନ୍ଦ୍ର ପଣ୍ଡା, ବିପ୍ଳବ ପାତ୍ର, ବିଜୁ ଛାତ୍ର ଜନତା ଦଳ ଜିଲ୍ଲା ସଭାପତି ପିଙ୍କୁ ପଣ୍ଡା ପ୍ରମୁଖ ମଧ୍ୟ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହାଛଡ଼ା ଗଞ୍ଜାମ ଜିଲ୍ଲା ବିଜେଡିର ଯୁବ, ଛାତ୍ର, ମହିଳା ଶାଖାର ସମସ୍ତ କର୍ମକର୍ତ୍ତା ସାମିଲ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ କଥା କହିଥିଲେ ପୁରୀରେ ଯେ ନିର୍ବାଚନ ଆମ ପାଇଁ ସର୍ବସ୍ୱ ନୁହଁ, ନିର୍ବାଚନ ମାଧ୍ୟମରେ ନିର୍ବାଚିତ ହେଇକିରି ଆସି ଲୋକପ୍ରତିନିଧି ହେଇକି ଲୋକଙ୍କ ସେବା କରିବା ହେଲା ଆମର ପ୍ରକୃତ ଉଦ୍ଦେଶ୍ୟ।
କରିବା। ଶେଷରେ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୁଁ ମୋର ବକ୍ତବ୍ୟ ଶେଷ କରୁଛି।
ଏ ଗୋଟେ ମାଧ୍ୟମ। ତେଣୁ ନିର୍ବାଚନ ପାଇଁ ସବୁବେଳେ ଗୋଟେ ନିର୍ବାଚନ ପରେ ପରେ ଆଉ ଗୋଟେ ନିର୍ବାଚନ ଆସୁ ବା ନ ଆସୁ, ସେଥିପାଇଁ ସବୁବେଳେ ଆମର ବିଜୁ ଜନତା ଦଳ ପ୍ରସ୍ତୁତ ଥାଏ। କାରଣ ସବୁବେଳେ 365 ଦିନ 24x7 ଲୋକଙ୍କ ସାଥିରେ ରହିବା, ଲୋକଙ୍କ ସେବା କରିବା, ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟକ୍ରମରେ ସାମିଲ ହେବା ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ।
ଶ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେବି, ସେ ଗୋପାଳପୁରଠାରେ କାର୍ଯ୍ୟକାରିଣୀ ବୈଠକ କରିବା ପାଇଁ ଅନୁମତି ଦେଇଛନ୍ତି ଏବଂ ଆଜି ଏ କାର୍ଯ୍ୟକ୍ରମ ଅତି ସୁନ୍ଦର ଭାବେ ହେଇଛି।
ଆଜି ସବୁ କୋଣ ଅନୁକୋଣ ଆସିଥିବା ଭାଇମାନଙ୍କୁ ମୁଁ ଧନ୍ୟବାଦ ଦଉଛି ଓ ସ୍ୱାଗତ ଜଣାଉଛି। ଆଜି କାର୍ଯ୍ୟକାରିଣୀ ବୈଠକରେ ଆପଣମାନେ ଦେଖୁଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦଉଛି ଓ କୋଟି କୋଟି ପ୍ରଣାମ ଜଣାଉଛି।
ଆମର ପର୍ଯ୍ୟବେକ୍ଷକ, ମାନ୍ୟବର ମନ୍ତ୍ରୀ ଏବଂ ସମସ୍ତ ବିଧାୟକ ଏବଂ ବିଧାୟିକା, ସମସ୍ତ ନିର୍ବାଚିତ ପ୍ରତିନିଧି, ଜିଲ୍ଲା ପରିଷଦରୁ ଆରମ୍ଭ କରିକି ସରପଞ୍ଚ, ସମିତି ସଭ୍ୟ, ବ୍ଲକ ଚେୟାରମ୍ୟାନ୍ ଏବଂ ସମସ୍ତ ଜିଲ୍ଲା ପଦାଧିକାରୀ, ରାଜ୍ୟ ପଦାଧିକାରୀଙ୍କ ବୈଠକ ଆଜି ହେଇଛି ଏବଂ ଏଠି ରାଜନୈତିକ ପ୍ରସ୍ତାବ ମଧ୍ୟ ଆସିବ ଏବଂ ତା ସହିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ପ୍ରସ୍ତାବ ମଧ୍ୟ ଆସିବ।
ତାଙ୍କର ସଂଯୋଜନାରେ ଆଜି ଗଞ୍ଜାମ ଜିଲ୍ଲାର କାର୍ଯ୍ୟକାରିଣୀ ବୈଠକଟି ଅନୁଷ୍ଠିତ ହୋଇଛି। ତେଣୁ ଆପଣମାନେ ଜାଣିଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ସାରା ଓଡ଼ିଶାକୁ ସିଏ ମୋ ପରିବାର ସମ୍ବୋଧନ କରିଛନ୍ତି।
ବିଶେଷ ଭାବେ ଗଞ୍ଜାମ ଜିଲ୍ଲାର ଯେଉଁଭଳି ଭାବେ ଉନ୍ନତି ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ଧନ୍ୟବାଦ ଦିଆଯିବ।
ତେଣୁ ଆପଣମାନେ ସମସ୍ତେ ହେଉଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର।
ସବୁ ନିର୍ବାଚନ ମଣ୍ଡଳୀ ଏବଂ ସବୁ ବର୍ଗର ଲୋକ।
ବ୍ଲକ ଚେୟାରମ୍ୟାନ, ଏନ୍ଏସି ସଭାପତି, ବ୍ଲକ ସଭାପତି, ଜିଲ୍ଲା ପରିଷଦ ସଭ୍ୟ, ସଭ୍ୟା, ପଞ୍ଚାୟତ ସମିତିର ପ୍ରତିନିଧି ଏବଂ ଦଳର ବରିଷ୍ଠ କର୍ମକର୍ତ୍ତାମାନଙ୍କୁ ମୋ ଶୁଭେଚ୍ଛା ଜଣାଇବା ସହ ସମସ୍ତଙ୍କୁ ମୋ ନମସ୍କାର।
ଆପଣମାନେ ଜାଣନ୍ତି, ଗଞ୍ଜାମ ଜିଲ୍ଲା ହେଉଛି ବିଜୁ ଜନତା ଦଳର ଅଭେଦ୍ୟ ଦୁର୍ଗ। ସେ ଦୁର୍ଗକୁ ଆହୁରି ସୁଦୃଢ଼ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁ ସାଙ୍ଗଠନିକ କାର୍ଯ୍ୟକ୍ରମ ଚାଲିଛି, ତାଙ୍କୁ ଆହୁରି ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ବିଭିନ୍ନ ଜନକଲ୍ୟାଣକାରୀ
ଯୋଜନା ଯେଉଁ ଚାଲିଛି ତାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚାଇବା ପାଇଁ ଏବଂ ସାଂଗଠନିକ ବାର୍ତ୍ତାକୁ ପହଞ୍ଚାଇବା ପାଇଁ ହେଉଛି ଆଜିର ଜିଲ୍ଲା ପରିବର୍ଦ୍ଧିତ କାର୍ଯ୍ୟକାରିଣୀ ବୈଠକ।
କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ବିଜେଡି ବ୍ଲକ ଅଧ୍ୟକ୍ଷ, ବ୍ଲକ ବିଜେଡି ସଭାପତି, ସମସ୍ତ ଜିଲ୍ଲା ପରିଷଦ ସଦସ୍ୟ କାର୍ଯ୍ୟକ୍ରମରେ ଉପସ୍ଥିତ ରହିଥିଲେ। ମଞ୍ଚାସୀନ ନେତାମାନେ ନବୀନ ସରକାରଙ୍କ 5T ଉପରେ ଗୁରୁତ୍ୱ ଦେଇ ସମସ୍ତେ ମିଳିମିଶି ଜିଲ୍ଲାର ଉନ୍ନତିରେ ସହଯୋଗ କରିବା ପାଇଁ ଆହ୍ୱାନ ଦେଇଥିଲେ। ଗଞ୍ଜାମ ଜିଲ୍ଲାରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ ରୁମ୍।